ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ବିଜୟା ଦଶମୀ। ଏହି ଦିନ ପ୍ରଭୁ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ପୂଜା କରି ରାବଣର ବଧ କରିବାକୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିପାଇଁ ଦଶହରାର ଶେଷ ଦିନକୁ ବିଜୟା ଦଶମୀ ଭାବରେ ପାଳନ କରାଯାଉଛି। ଆଜି ରାଜ୍ୟର ମଣ୍ଡପରେ ମହାମାୟାଙ୍କ ଦଶମୀ ପୂଜା କରାଯାଉଛି। ଏହାପରେ ମା ମେଲାଣି ନେବେ, ଧରାପୃଷ୍ଠରୁ ବିଦା ନେବେ ଦଶଭୁଜା ମା ଦୁର୍ଗା। ଏବର୍ଷ କରୋନା ଯୋଗୁଁ ନିରାଡମ୍ବର ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। କେବଳ ବିଧି ରକ୍ଷା ପାଇଁ ମଣ୍ଡପରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣ। କରୋନା ପାଇଁ ଭସାଣ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ। ତ ଭୁବନେଶ୍ୱର ଷ୍ଟେସନ ବଜାରରେ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁବ୍ରତା ମହାପାତ୍ର। ସୁବ୍ରତା, ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ, ଏବଂ ଆଜି ହେଉଛି ମାଙ୍କର ଅନ୍ତିମ ପୂଜା। କିଭଳି ମାହୋଲ ଦେଖୁଛନ୍ତି, ଖାସ କରି କରୋନା କଟକଣା ଭିତରେ କିଭଳି ପୂଜାର୍ଚ୍ଚନା ଚାଲିଛି ସୁବ୍ରତା?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆଜି କରୋନା କଟକଣା ଭିତରେ ମାଙ୍କର ବିଜୟା ଦଶମୀ ଉତ୍ସବ ପାଳନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ଷ୍ଟେସନ ବଜାର ପୂଜା କମିଟି। ଆପଣ ସିଧାସଳଖ ଦେଖିପାରୁଥିବେ, ମାଙ୍କର ଆଜି ବିଜୟା ଦଶମୀ ପୂଜା ବା ଅପରାଜିତା ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ବ୍ରାହ୍ମଣମାନେ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିସାରିଲେଣି, ମୁର୍ଜ ପକାଇ ସାରିଲେଣି। ତା ସହିତ ମାଙ୍କୁ ଆବାହନ କରିବା ପାଇଁ, ବିଜୟା ଦଶମୀ ପୂଜା କରିବା ପାଇଁ, ଅପରାଜିତା ପୂଜା କରିବା ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକ ତାକୁ ନେଇ ମଧ୍ୟ ପୀଠସ୍ଥଳରେ ବା ମୂର୍ତ୍ତିଙ୍କ ସାମ୍ନାରେ ପହଞ୍ଚିଲେଣି। ଆସନ୍ତୁ, ଆମ ସହିତ ଷ୍ଟେସନ ବଜାର ପୂଜା କମିଟିର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆଜି ହେଉଛି ମାଙ୍କର ବିଜୟା ଦଶମୀ ଏବଂ ଅପରାଜିତା ପୂଜା, କ'ଣ ସବୁ ନୀତିକାନ୍ତି ରହିଛି ଆଜି ଭାଇନା? ମାଙ୍କର ବିଜୟା ଦଶମୀ ପୂଜା ବା ଅପରାଜିତା ପୂଜା, କ'ଣ ସମସ୍ତ ନୀତିକାନ୍ତି ରହିଛି ମାଙ୍କର?
ଆଜି ଜୟ ମା ଦୁର୍ଗେ। ଆଜି ମାଙ୍କର ହେଉଛି ବିଜୟା ଦଶମୀ। ଏଇ ବିଜୟା ଦଶମୀରେ ଅପରାଜିତା ପୂଜା ହେବ। ଏଇ ପୂଜାଟିକି ସ୍ୱୟଂ ଭଗବାନ ରାମଚନ୍ଦ୍ର ବିଜୟା ଦଶମୀରେ ଅପରାଜିତା ପୂଜା କରି ଲଙ୍କାଧିପତି ରାବଣକୁ ବଧ କରିଥିଲେ, ତେଣୁ ତା ନାଁ ବିଜୟା ଦଶମୀ ଦିଆଯାଇଛି। ମାଙ୍କର ଲାଷ୍ଟ ରୂପ ହେଉଛି ଅପରାଜିତା। ଅପରାଜିତାଙ୍କୁ ପୂଜା କରି ଆଜି ରାମଚନ୍ଦ୍ର ରାବଣ ସହିତ ସଂଗ୍ରାମ କରି ରାବଣକୁ ବଧ କରିଥିଲେ ବୋଲି ତା ନାଁ ହେଲା ବିଜୟା ଦଶମୀ। ତେଣୁ ଅପରାଜିତା ପୂଜା ସରିଲା ପରେ ମାଙ୍କର ବିଶ୍ରାମଗାର ଅଛି, ଆଜି ବିଶ୍ରାମ ନେବେ। ରାତି 10ଟା ପରେ ଆପଣଙ୍କର ବିସର୍ଜନ ସମୟ ହେବ।
ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ମଣ୍ଡପକୁ ଆସିପାରିନାହାନ୍ତି, ମାଙ୍କୁ ଦର୍ଶନ କରିପାରିନାହାନ୍ତି ସିଧାସଳଖ, କ'ଣ କହିବେ ସେଥିପାଇଁ?
ଯା ଦେବୀ ସର୍ବଭୂତେଷୁ ଚେତ ନିତ୍ୟ ବିଧୟତେ। ମା ନିଜେ ଏଇ ରୋଗକୁ ପଠେଇଛନ୍ତି। ଆମେ ମାଙ୍କ ପାଖରେ ଏଇ ଆରାଧନା କରୁଛୁ, ହେ ମା, ଓଡ଼ିଶାରୁ ଏଇ ରୋଗକୁ ଦୂର କରେ, ଜନଙ୍କୁ କଲ୍ୟାଣ କରେ ଓ ଆସନ୍ତା ବର୍ଷକୁ ଆପଣଙ୍କର ପାଦକୁ ଦର୍ଶନ କରିବା ପାଇଁ ଯେମିତି ଭକ୍ତ ଆସୁଥିଲେ ସେହିପରି ଭକ୍ତ ଆସନ୍ତୁ, ଏଇଟା ଆମର କାମ୍ୟ ଥିଲା।
ଯାହା ଦେଖୁଥିଲେ ପ୍ରିୟରଞ୍ଜନ, ଯାହା ପୂଜକ ମହାଶୟଙ୍କ କହିବାର ଥିଲା, ଆଜି ହେଉଛି ମାଙ୍କର ବିଜୟା ଦଶମୀ ପୂଜା ଏବଂ ଅପରାଜିତା ପୂଜା ଅନୁଷ୍ଠିତ ହେବ। ଯଦିଓ ଚଳିତ ବର୍ଷ କଟକଣା ଯୋଗୁଁ ଭକ୍ତମାନେ ମନ୍ଦିରକୁ ଆସିପାରିନାହାନ୍ତି, ମାଙ୍କର ଦର୍ଶନ କରିପାରିନାହାନ୍ତି, ମୃଣ୍ମୟୀ ମୂର୍ତ୍ତିଙ୍କ ଦର୍ଶନ କରିପାରିନାହାନ୍ତି। ଏବେ ମଧ୍ୟ ଭକ୍ତଙ୍କ ମନରେ ଅବଶୋଷ ରହିଯାଇଛି, ମା ଧରାପୃଷ୍ଠକୁ ଆଗମନ କଲେ କିନ୍ତୁ ସେମାନେ ତାଙ୍କ ଦର୍ଶନ କରିପାରିଲେ ନାହିଁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତ ଭଗବାନଙ୍କ ଭିତରେ ଦୂରତା ବଢ଼ିଲା ଏବଂ ଆଜି ହେଉଛି ମାଙ୍କର ମହାବିଜୟା ଦଶମୀ, ଅପରାଜିତା ପୂଜା। ବିଜୟା ଦଶମୀ ପରେ ମାଙ୍କର ପୂଜା ଆରତୀ ସରିଲା ପରେ ମା ବିଶ୍ରାମ ନେବେ ଏବଂ ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ। ଯାହା ପୂର୍ବରୁ ସୂଚନା ରହିଛି, ମାଙ୍କର ପୂଜା ବା ମାଙ୍କର ବିସର୍ଜନ ସମୟରେ ସେ ମଧ୍ୟ ଶୋଭାଯାତ୍ରା ରହିବ ନାହିଁ, ତାକୁ ମଧ୍ୟ କରୋନା କଟକଣା ଭିତରେ ପୁଷ୍କରିଣୀମାନଙ୍କରେ ବିସର୍ଜନ କରାଯିବ। ତ ଚଳିତ ବର୍ଷ ମା ଆସିଲେ, ଧରାପୃଷ୍ଠକୁ ଆସିଲେ, କିନ୍ତୁ ଭକ୍ତକୁ ଦର୍ଶନ ଦେଇପାରିଲେ ନାହିଁ, ଯାହାକି ଗୋଟେ ଅବଶୋଷର କଥା ଭକ୍ତ ପାଇଁ ଏବଂ ମାଙ୍କ ପାଇଁ ମଧ୍ୟ। କିନ୍ତୁ ଏତେ ସବୁ କଟକଣା ଭିତରେ, ଏତେ ସବୁ ଅବଶୋଷ ଏବଂ ଦୁଃଖ ଭିତରେ ମଧ୍ୟ ମା ଧରାପୃଷ୍ଠକୁ ଆସିଛନ୍ତି, ସେଥିପାଇଁ ମଧ୍ୟ ଭକ୍ତ ଖୁସି ରହିଛି।
ବିଲକୁଲ, ଭକ୍ତଙ୍କ ମଧ୍ୟରେ, ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେ ଭକ୍ତିଭାବ କମି ନାହିଁ। ଯଦିଓ କରୋନା କଟକଣା ସମୟ ଦେଇ ଆମେ ସମସ୍ତେ ଗତି କରୁଛେ, କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ତଥାପି ଘରେ ବସି ଟେଲିଭିଜନ ମାଧ୍ୟମରେ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର ଆପଣଙ୍କର ତମାମ ସୂଚନା ପାଇଁ।